ଅନେକ ବର୍ଷ ବଞ୍ଚନ୍ତି କଇଁଚ। ଅନେକ କଇଁଚର ଆକାର ଖୁବ୍ ବଡ଼। ସବୁଠୁ ବଡ଼ କଇଁଚର ଓଜନ 2 ଟନ୍। କୁହାଯାଏ ଯେ ଧୀର ଗତିଶୀଳ କଇଁଚ ଅନେକ ବର୍ଷ ବଞ୍ଚେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ କେତେ ବଡ଼ କଇଁଚ ଦେଖିଛନ୍ତି? ବୋଧହୁଏ କିଛି ସେଣ୍ଟିମିଟର ବଡ଼। କିନ୍ତୁ ଆଜି ଆମେ ଆପଣଙ୍କୁ କହୁଥିବା କଇଁଚ ଏତେ ବଡ଼ ଯେ ଏହାର ଲମ୍ବ ଏବଂ ମୋଟେଇ ଆପଣଙ୍କ ମନକୁ ପ୍ରଭାବିତ କରିବ। ଡାଇନୋସର ଯୁଗର ଏହି କଇଁଚର ଲମ୍ବ ଏବଂ ଓଜନ ମଧ୍ୟ ବହୁତ ବଡ଼ ଥିଲା। ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ଏହି କଇଁଚର ଓଜନ ପ୍ରାୟ 2 ଟନ୍ ହେବ। କୁହାଯାଏ, ୟୁରୋପରେ ଏପର୍ଯ୍ୟନ୍ତ ମିଳିଥିବା ସମସ୍ତ କଇଁଚମାନଙ୍କ ମଧ୍ୟରୁ ଏହା ସବୁଠାରୁ ବଡ଼। ଏହି କଇଁଚ ଜୀବନ୍ତ ନୁହେଁ, କିନ୍ତୁ ଜୀବାଶ୍ମ ଭାବରେ ମିଳିଛି। ଏହାର ଅବଶିଷ୍ଟ ଦର୍ଶାଏ ଯେ ୟୁରୋପରେ ଏପର୍ଯ୍ୟନ୍ତ ମିଳିଥିବା ସମସ୍ତ କଇଁଚମାନଙ୍କ ମଧ୍ୟରୁ ଏହା ସବୁଠାରୁ ବଡ଼। 23 ନିୟୁତ ବର୍ଷ ପୂର୍ବେ ଏହା ପୃଥିବୀର ଉପସ୍ଥିତ ଥିଲା ବୋଲି କୁହାଯାଉଛି। ଏହାର ମୋଟ ଲମ୍ବ ପ୍ରାୟ 12 ଫୁଟ ହେବ। ତାହା ହେଉଛି ଜଣେ ସାଧାରଣ ଲୋକର ଉଚ୍ଚତାର ଦୁଇ ଗୁଣରୁ ଅଧିକ। ବର୍ତ୍ତମାନ ପୃଥିବୀରେ ଜୀବନ୍ତ ସବୁଠାରୁ ବଡ଼ କଇଁଚ ହେଉଛି ଲେଦରବ୍ୟାକ୍ କଇଁଚ। ସେମାନଙ୍କର ଲମ୍ବ 7 ଫୁଟ ପର୍ଯ୍ୟନ୍ତ ହୋଇପାରେ। ତଥାପି ଯଦି ଆମେ ପୃଥିବୀରେ ମିଳିଥିବା ବୃହତ୍ତମ କଇଁଚମାନଙ୍କ ବିଷୟରେ ଆଲୋଚନା କରିବା, ତେବେ ସେମାନଙ୍କ ଉପରେ ଆଲୋଚନା ନାମ ଆସେ, ଯାହାର ଲମ୍ବ ପ୍ରାୟ 15 ଫୁଟ ଥିଲା। ତଥାପି କୁହାଯାଏ ଯେ ଯେତେବେଳେ ଏହି ପୃଥିବୀର ଡାଇନୋସରସ୍ ଥିଲେ, ସେଠାରେ ଏକ ପ୍ରଜାତିର କଇଁଚ ମୋଜାସାଉରସ୍, ଯାହାର ଲମ୍ବ ପ୍ରାୟ 50 ଫୁଟ ଥିଲା। ବାର୍ସିଲୋନା ୟୁନିଭର୍ସିଟିରେ ପାଲୋଣ୍ଟୋଲୋଜି ଅଧ୍ୟୟନ କରୁଥିବା ଅସ୍କାର କାଷ୍ଟିଲୋ କୁହନ୍ତି ଯେ ଯେତେବେଳେ ଏହି ପୃଥିବୀରେ ଡାଇନୋସର୍ସ ମାନେ ବାସ କରୁଥିଲେ, ଏହି କଇଁଚମାନଙ୍କର ଆକାର ବହୁତ ବଡ଼ ଥିଲା। କଇଁଚମାନେ ସେମାନଙ୍କ ଶରୀରର ବଡ଼ ଆକାରକୁ ସେମାନଙ୍କ ଚାରିପାଖରେ ଥିବା ଶିକାରୀଙ୍କଠାରୁ ରକ୍ଷା କରିବା ପାଇଁ ବ୍ୟବହାର କରୁଥିଲେ। ଆଜି ବି କେତେ ଜୀବ ସେମାନଙ୍କ ଆକାରରେ ସମାନ ପରିବର୍ତ୍ତନ କରନ୍ତି। Bureau report, ରାଇଜିଙ୍ଗ Odisha.